ଶୁଭ ସକାଳ ବନ୍ଧୁମାନେ। ଆଜି ଟିକେ ମୋର ଦେହ ଖରାପ ଥିବାରୁ ଆମେ ମେଡ଼ିକାଲ ଯାଉଛୁ। ତ ସୁଷମାକୁ ଘରେ ଛାଡ଼ି ଦେଇ ଯାଇଛୁ। ଯାଉଛୁ ବର୍ତ୍ତମାନ ରାସ୍ତାରେ ରାଉତ ବାବୁ ମୁଁ ସାଙ୍ଗ ହୋଇ। ତ ଚାଲନ୍ତୁ ଦେଖିବା ମେଡ଼ିକାଲରେ କ'ଣ ହେଉଛି।
ଟିକେ ଟିକେ ରାସ୍ତାରେ କରିଦବ।
ଏ ଦେହ ଖରାପଟା ମଣିଷ ଖରାପ ହେଇଗଲା ପ୍ରକୃତରେ। ଜମା ସିଜରିଂ ହବ ନା ଭଲ। ଏ ସିଜରିଂ ହେଇକି ମଣିଷ ସବୁ କ୍ଷେତ୍ରରେ କଷ୍ଟ ପାଉଛି, ତା ଛଡ଼ା କିଛି। ରାସ୍ତା କୋଉ ଦିନ ସଜଡ଼ା? ଦେଖନ୍ତୁ ବନ୍ଧୁମାନେ, ଆମେ ରାମଚନ୍ଦ୍ରପୁର ଯାଉଛୁ ମେଡ଼ିକାଲ।
ମେଡିକାଲରେ ଆଜି ଇଞ୍ଜେକ୍ସନ।
ସେଇ ଇଞ୍ଜେକ୍ସନ ତ ଯାହା ଯାଉ ମୋ ପେଟ ଦରଜ ଭଲ କର।
ଇଞ୍ଜେକ୍ସନ ଆଜି
ଆଉ ମଣିଷ କାଲି ରାତିରେ ଶୋଇପାରିନି, ଆଉ କଷ୍ଟ ସହି ହବ ନା।
ଇଞ୍ଜେକ୍ସନ ମାନେ ଇଞ୍ଜେକ୍ସନ। ମାନେ ଇଞ୍ଜେକ୍ସନ ଦବ, ଛାଡ଼ିବନି।
ମୋର ତ ଇଞ୍ଜେକ୍ସନ ନେଇ ଅଭ୍ୟାସ ହେଇଗଲାଣି, ଆଉ ମତେ ଇଞ୍ଜେକ୍ସନକୁ ଡର ମାଡ଼େନି। ଦେଖନ୍ତୁ ବନ୍ଧୁମାନେ, ଗାଁରେ ପରିବେଶ କେତେ ବଢ଼ିଆ। ଯେତେ ବାଟ ବି ଯାଆନ୍ତୁ ଭଲ ଲାଗିବ, କାହିଁକି ନା ଦିପଟରେ କେତେ ଭଲ ଭଲ ସବୁଜ ବନାନୀ। ଦେଖନ୍ତୁ, ଚାଲିଛୁ ଆମେ। ପିଲାମାନେ କଲେଜ ଯାଉଛନ୍ତି।
ସଣ୍ଡେରେ କଲେଜ ଯାଉଛନ୍ତି?
ସବୁ।
କ୍ଲାସ୍ ଯାଇଛନ୍ତି।
ସକାଳ 8ଟା।
ସକାଳ 8ଟାରେ ଆସୁଛ ନା?
ହଁ।
ବସୁଛ କେତେ ସମୟ ପର୍ଯ୍ୟନ୍ତ?
12ଟା ଆଉ 12:30 ପର୍ଯ୍ୟନ୍ତ ଆଉ।
ତମର ହେଇଯାଉଛି ନା ସବୁଦିନ ପାଇଁ?
ହଁ, ସବୁଦିନ ପାଇଁ ହଉ, ସବୁଦିନ ପାଇଁ ହଉନି। ଠାକୁରଙ୍କ ଦ୍ୱାରା ଜମା ଫେରିନି।
ମାନେ ହଁ, ମାନେ ଭଗବାନଙ୍କ ଦୟାରୁ ଚାଲିଛି ତ ଭଲରେ, ଆଉ ସେତିକି ଭଲ କଥା।
ଜାଣିଲ? ହଁ। ହଉ, ଏତିକି ମନ।
ଆଉ ପିଲା ଛୁଆ ଘରେ ନାହାନ୍ତି?
ନାଇଁ।
ହେଇନା ନା? ହୁଁ, ଭଲ କରିଛ।
ଏ ତ ଜମିଲା ପଡିଛି ଆଉ ଆଉ।
ଡେଲି ବସୁଛନ୍ତି।
ହଉ, ଭଲରେ ରୁହ ସବୁବେଳେ। ମାନେ ମୁଁ ଆସି ମେଡ଼ିକାଲରେ ପହଞ୍ଚିଗଲି। ତ ଦେଖନ୍ତୁ କ'ଣ ହେଉଛି ଆଗକୁ। ବନ୍ଧୁମାନେ, ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆମେ ଆସି ପହଞ୍ଚି ଯାଇଛୁ, ଦେଖି ନିଅନ୍ତୁ।
ହବ।
ଏବେ ମୋର ମେଡ଼ିକାଲରେ ଡାକ୍ତର ଦେଖିବା ସରିଗଲା, ତ ଆମେ ଘରକୁ ଚାଲିଲୁ। ଚାଲନ୍ତୁ, ଘରେ ପହଞ୍ଚିଲେ ଦେଖିବା କ'ଣ ହେଉଛି ସବୁ। ବନ୍ଧୁମାନେ, ଆମେ ଏବେ ମେଡ଼ିକାଲରୁ ଘରକୁ ଯାଉଛୁ। ତ ବାଟରେ ଗୋଟେ ଭଲ ସାଇବାବାଙ୍କ ମନ୍ଦିର ଅଛି। ଆମେ ଭାବୁଛୁ ଟିକେ ବାବାଙ୍କୁ ଦର୍ଶନ କରି ଘରକୁ ଫେରିଯିବୁ ବୋଲି। ଦେଖିଦିଅନ୍ତୁ, ମନ୍ଦିର ଦେଖାଗଲାଣି।
ଚାଲନ୍ତୁ ଯିବା, ସାଇ ମନ୍ଦିର ଦର୍ଶନ କରିବା। ସାଇ ମନ୍ଦିର ଦର୍ଶନ କରିବା କହିଦେବି।
ଦେଖିଦିଅନ୍ତୁ, ବିଲରେ ସବୁ ହେଇଛି ଘାସ ଗଛ ମାନେ, ଏପଟେ ଚାଷ ବି ହେଇଛି, ଧାନ ଚାଷ। ତ ଚାଲନ୍ତୁ, ଆମେ ସାଇ ଦର୍ଶନ କରି ଘରକୁ ଫେରିଯିବା। ସାଇ ମନ୍ଦିରରେ ପହଞ୍ଚିଲେ ଭଗବାନଙ୍କୁ ଦର୍ଶନ କରିବା। ଦେଖନ୍ତୁ ବନ୍ଧୁମାନେ, ଆମେ ବର୍ତ୍ତମାନ ସାଇ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଗାଈମାନେ ଯାଉଛନ୍ତି ରାସ୍ତାରେ ଚରିବା ପାଇଁ। ଦେଖନ୍ତୁ, ସେଇ ବାବାଙ୍କ ମନ୍ଦିର ବି ଦେଖାଗଲାଣି ବହୁତ ନିକଟରେ ଆମେମାନେ। ଏ ଧାନ ପାଚିଗଲାଣି। ଏଇଠି ଯୋଉ ବଢି ପାଣି ହେଇଥିଲା ନା, ରାତିରେ ପଶିକି ଯାଉଥିଲୁ ଆମେ।
ଏଇଠି ଆସିକି ଧୋଇ ହେଲେ, ଏ ଯୋଉ ପଡିଥିଲେ ସେଠି।
ପଶିକି ପଡିକି, ହଁ।
ଏଇଠି ଆସିକି ଧୋଇ ହେଇଥିଲେ।
ଦେଖନ୍ତୁ ବନ୍ଧୁମାନେ, ବାବାଙ୍କ ମନ୍ଦିରଟି ଆସିଗଲା ଦୂରରୁ।
ପାଖରେ ପହଞ୍ଚିଗଲୁ ଆମେ, ଦେଖିନିଅନ୍ତୁ।
ମନ୍ଦିରଟି ଆସିଲା।
ଦେଖନ୍ତୁ ବନ୍ଧୁମାନେ, ଆମେମାନେ ଆସି ପହଞ୍ଚିଗଲୁ ବାବାଙ୍କ ମନ୍ଦିରରେ। ଦେଖିନିଅନ୍ତୁ ତାର ବାହାର ଭିଉଟି। ଦେଖିନିଅନ୍ତୁ, ଏପଟେ ମେଡ଼ିକାଲ ବନୁଛି। ତ ମେଡ଼ିକାଲ ବନି ପ୍ରସ୍ତୁତ ହେଇଗଲାଣି, ଆଉ ଅଳ୍ପ ଦିନ ଭିତରେ ଷ୍ଟାର୍ଟ ବି ହେଇଯିବ। ବଡ଼ ମେଡ଼ିକାଲଟି ବି ବନୁଛି ଏଠି। ଏ ମିଷ୍ଟର ରାଉତ ଚାଲିଲେଣି ସିଆଡ଼କୁ। ଦେଖିନିଅନ୍ତୁ, ବହୁତ ସୁନ୍ଦର ମନ୍ଦିରଟି ହେଇଛି। ଦେଖନ୍ତୁ, ଭକ୍ତମାନେ ବି ଆସୁଛନ୍ତି। ଆଜି ରବିବାର ତ ଟିକେ କମ୍ ଭକ୍ତ ହେବେ, ଗୁରୁବାର ଏଠି ବହୁତ ଭିଡ଼। ଏ ମେଡ଼ିକାଲ ଆଗରେ ପାର୍କ ବି ବନିଛି, ଦେଖି ନିଅନ୍ତୁ। ବାବାଙ୍କ ଆଶୀର୍ବାଦରୁ ଏଠି ସବୁକିଛି ଭଲରେ ଭଲରେ ଚାଲିଛି। ଆଶା କରୁଛୁ ଆଗକୁ ବି ବହୁତ ଭଲରେ ମେଡ଼ିକାଲଟି ଚାଲିବ, ସମସ୍ତଙ୍କ ଉପକାରରେ ବି ଆସିବ। ଦେଖି ନିଅନ୍ତୁ।
ପାହାଚ ତଳେ ଆସିକି ଫଟୋ ଉଠାଅ।
ଆଜ୍ଞା।
ଭିଡ଼ିଓ ସୁଟିଂ ବି ପାହାଚ।
ଦେଖି ନିଅନ୍ତୁ, ଆମେ ମନ୍ଦିର ଭିତରେ ପ୍ରବେଶ କରିଗଲୁ। ବାବାଙ୍କ ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ହେଇଛି। ଦେଖି ନିଅନ୍ତୁ ତାର ମନ୍ଦିର ଭିତର ପରିବେଶଟି ବହୁତ ସୁନ୍ଦର। ଦେଖି ନିଅନ୍ତୁ, ବାବାଙ୍କ ମନ୍ଦିରରେ ଭିଡ଼ିଓ କରିବାର ଅନୁମତି ନାହିଁ, ତ ଯାହା ହେବ ବାହାରୁ।
ସାଇ ମନ୍ଦିର ଭିତରକୁ ଆମର ମୋବାଇଲ ଆଲାଉ ନଥିଲା, ସେଥିପାଇଁ ଏବେ ତଳ ପର୍ଯ୍ୟନ୍ତ ଯେତିକି ସେତିକି ଦେଖେଇ ପାରିବ, ନହେଲେ ଅଧିକା କିଛି ଦେଖେଇ ପାରିବନି। ଏ ବର୍ଷା ଦର୍ଶନ ସାରି ଆସିଲେ। ଏଇଟା କ'ଣ ମୁଣ୍ଡରେ ମାରିଦେଲ?
ବାବାଙ୍କ ବିଭୂତି।
ଆଉ କ'ଣ, ପୁରା ବିଭୂତି ମାରିଦେଲ। ଯିବା ଏବେ।
ଚାଲ ଟିକେ ବୁଲି ପଡ଼ିବା ମନ୍ଦିର ଚାରିପାଖେ, ଦେଖେଇଦେବା। ଦେଖନ୍ତୁ ବନ୍ଧୁମାନେ, ତ ମନ୍ଦିରର ଚାରିପାଖ କେମିତି ପରିବେଶ ଅଛି। ଆଗରୁ ଥରେ ଆମେ ଆସିଥିଲୁ ଏଠି, ତ ଆଉ ଟିକେ ବହୁତ ଭଲରେ ଥିଲା। ଏଥର ଟିକେ ଡିଜାଇନ୍ ଚେଞ୍ଜ ହେଇଯାଇଛି। ଦେଖି ନିଅନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ଗଛ ଲଗା ହେଇଛି। ଗୋଟେ ବାବାଙ୍କ ମନ୍ଦିର ବି ଅଛି ବାହାରେ ଛୋଟଟେ, ସେଇଟାରେ ଭିଡ଼ କରିହେବ। ତ ଭିତର ମନ୍ଦିରରେ ପ୍ରବେଶ ନାହିଁ, ସେଥିଲାଗି ସେମାନେ ମନା କରିଲେ। ଦେଖି ନିଅନ୍ତୁ ବନ୍ଧୁମାନେ। ଦେଖନ୍ତୁ, ଏଇ ବାବାଙ୍କ ମନ୍ଦିର ପାଖରେ ଯେଉଁମାନଙ୍କର ମାନସିକ ଥାଏ, ସେମାନେ ଆସି ଏଠି ବ୍ରତ ବାନ୍ଧନ୍ତି। ଦେଖନ୍ତୁ, ବହୁତ ସାରା ବ୍ରତ ବନ୍ଧା ହେଇଛି। ତ ଭକ୍ତମାନଙ୍କର ମାନସିକ ପୂରଣ ହେଉଛି, ସେଥିଲାଗି ସେମାନେ ଆସି ବାନ୍ଧୁଛନ୍ତି। ଏଠି ବାବା ବସିଛନ୍ତି ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ। ଦେଖି ନିଅନ୍ତୁ।
ମହୁ ବସା ହେଇ ଦେଖୁଛ?
ହଁ, ଏ ବନ୍ଧୁମାନେ ଦେଖନ୍ତୁ, ଏଠି କେତେ ମହୁ ବସା ହେଇଛି। ଦେଖି ନିଅନ୍ତୁ, ବହୁତ ସାରା ମହୁ ବସା ହେଇଯାଇଛି ଏଠି। କିନ୍ତୁ ବାବାଙ୍କ ଦୟାରୁ ସେମାନେ କିଛି କାହାର କ୍ଷତି କରୁନାହାନ୍ତି। ଦେଖି ନିଅନ୍ତୁ। ଦେଖନ୍ତୁ ବନ୍ଧୁମାନେ, ମନ୍ଦିରରେ ସାଇବାବାଙ୍କ ସମସ୍ତ ସୁନ୍ଦର ସୁନ୍ଦର ଚିତ୍ର ଲାଗିଛି ସବୁ। ସେଠିକି ତ ଆଲାଉ ନାହିଁ, କେବେ ଆଲାଉ ହେଇଗଲେ ଦେଖିବା। ଏବେ ବର୍ତ୍ତମାନ ପାଇଁ ଦେଖନ୍ତୁ ମନ୍ଦିର ଚାରିପାଖର ଦୃଶ୍ୟ।
ଦେଖନ୍ତୁ ବନ୍ଧୁମାନେ, ଏଠି ମନ୍ଦିର ଆଗରେ କଣ୍ଢେଇ ଦୋକାନ ହେଇଛି। ତ ଆମ କ୍ରିଷ୍ଣା ପାଇଁ କିଛି ନେବା ପାଇଁ ଦେଖୁଥିଲି, ତ କିଛି ଭଲ ଲାଗିଲା ନାହିଁ, ତେଣୁକରି ନେଉନାହିଁ। ସେ ତ ବହୁତ ଛୋଟ, ଏଥିରେ କିଛି ଖେଳିପାରିବ ନାହିଁ। ଦେଖି ନିଅନ୍ତୁ, ପାଖରେ ଏଠି ବାବାଙ୍କ ପାଇଁ ଫୁଲ ବିକ୍ରି ହେଉଛି।
ଦହିବରା ଏଇଠି ଖାଇବ?
ନା।
ଏ ଦହିବରା ନା?
ଦେଖନ୍ତୁ ବନ୍ଧୁମାନେ, ଏଠି ଦହିବରା ବିକ୍ରି ହେଉଛି। ତ ଆମେ ଟିକେ ଦହିବରା ଟେଷ୍ଟ କରିବା। ଭାଇ, ତମ ଦହିବରା ଭଲ ନା? ଗରମ ହେଲେ ଟେଷ୍ଟ ହବ ନା?
କଲର ତ ଭଲ ଦେଖାଯାଉଛି ନା?
ଏଇ ଜାଗାରେ ଆମେ ସବୁବେଳେ, ବୁଝିପାରିଲେ?
ଯାହା ଲୋକ ବାବାଙ୍କ ମନ୍ଦିରକୁ ଆଉଛନ୍ତି, ତମ ଖାଇବା ଖାଇ ଖୁସି ହେଇଯାଉଛନ୍ତି। ଦେଖି ନିଅନ୍ତୁ, ଦେଖନ୍ତୁ ଭାଇଙ୍କ ଦୋକାନ। ଦେଖିଦିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଭଲ ଲାଗୁଛି, ଟେଷ୍ଟ ହବ ବି ଭଲ। ଏଠି ଆଗରୁ ଆଉ ଜଣେ ଭାଇ ବିକୁଥିଲେ ନା? ହଁ, ତମେ ବିକୁଥିଲ ଆଗରୁ? ଆମେ ଏଇଠି ଖାଇ ଯାଇଥିଲୁ ଟିକେ, ତମେ ଥିଲ ତାହେଲେ, ମୁଁ ବୋଧେ ଭୁଲି ଯାଇଛି। ଠିକ କଥା, ମୁଁ ବହୁତ ଦିନ ତଳେ ଆସିଥିଲି, ବର୍ଷେ ଖଣ୍ଡେ ତଳେ, ମୁଁ ଭୁଲି ଯାଇଛି ଆଉ।
ଏ ଜାଗାରେ ଆଜ୍ଞା ମୁଁ ରହିବି, ସେଇଠି ଗଲେ ସେ କଣ୍ଟିନ୍ୟୁ ଆସିବ ଆସିଲେ
ଦେଖନ୍ତୁ ବନ୍ଧୁମାନେ, ଯେବେ ବି ସାଇ ମନ୍ଦିର ଆସିବେ, ଏଇ ଭାଇଙ୍କ ପାଖରୁ ଦହିବରା ଖାଇବେ ଆଉ ଟେଷ୍ଟ ବଢ଼ିଆ। ତେଣୁକରି ଭଗବାନଙ୍କ ଦୟାରୁ ତାଙ୍କ ବେପାରଟି ବହୁତ ଭଲ ଚାଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମ ଭାଇଙ୍କୁ ଚିହ୍ନି ନିଅନ୍ତୁ। ଯେବେ ବି ଆସିବେ ଭାଇଙ୍କ ଦୋକାନରେ ସମସ୍ତେ ଖାଇବେ।
ବାଲିବିଲି ସାଇ ମନ୍ଦିର।
ସାଇ ମନ୍ଦିର ବରୀର ସବୁଠୁ ଭଲ ଫେମସ୍ ମନ୍ଦିର। ଦେଖନ୍ତୁ।
ସେଇଠି ଭାଇଙ୍କର ସବୁଦିନ ତ।
ଭାଇ, ତମ ନାଁ କ'ଣ? ବାବୁଲି। ଦେଖନ୍ତୁ ବାବୁଲି ଭାଇଙ୍କ ଦୋକାନ, ତ ଖାଆନ୍ତୁ, ବଢ଼ିଆ ଟେଷ୍ଟ। ଆପଣମାନେ ଖାଇଲେ ଭୁଲି ପାରିବେ ନାହିଁ। ଥରେ ଆସିଲେ ନିଶ୍ଚିନ୍ତ ଏଠି ଚାଖିବେ ତାଙ୍କ ଦହିବରା। ନିଅନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆଗ ଦେହ ଖରାପ ଥିଲା ବର୍ଷାଙ୍କର, ଇଞ୍ଜେକ୍ସନ ନେଇକି ଏବେ ଆସିଲେ। ଦେଖନ୍ତୁ ଦହିବରା।
ଆଉ ଦେହ ଖରାପ ହେଲା ମାନେ ଦହିବରା ଖାଅ।
ହୁଁ, ଦହିବରା ଖାଇଲେ ପୁରା ଦେହ ଭଲ ହେଇଯିବ।
ଜୀବନରେ କ'ଣ ଅଛି, ଦହିବରାରେ ବହୁତ ଟେଷ୍ଟ ଅଛି।
ଏଇ ତ ହଉଛି ଝିଅ ପିଲା, ସେ କିଛି ବି ହେଇଥାଉ, ଦହିବରା ହଉ ଗୁପଚୁପ ହଉ, ଦେଖିଲେ ମାନେ ସଇଲା।
ଖାଇଥିଲେ କି ନାଇଁ ବନ୍ଧୁମାନେ? ଯେବେ ବି ସାଇ ମନ୍ଦିର ଆସିବେ, ବାବୁଲି ଭାଇଙ୍କ ଦହିବରା ଖାଇବେ, ବଢ଼ିଆ ଟେଷ୍ଟ। ମୋତେ ତ ବଢ଼ିଆ ଲାଗିଲା, ମୋ ଦେହ ଖରାପ ବି ମୁଁ ଖାଇବି। ଆପଣମାନେ ବି ଖାଇବେ, ଭଲ ଲାଗିବ, ବଢ଼ିଆ ଟେଷ୍ଟ ପାଇବେ।
ହୁଁ ହୁଁ
ବଢ଼ିଆ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ମନ୍ଦିରରୁ ଫେରି ତେଲ ପକାଇ ଗାଡ଼ିରେ ଘରକୁ ଯାଉଛୁ। ତ ଏଠି ଆପଣଙ୍କର ଏଇଟା ବରୀରେ ତେଲ ଷ୍ଟେସନ, ପେଟ୍ରୋଲ ପମ୍ପ। ତ ତେଲ ଆମର ପକା ସରିଗଲା, ଆମେ ଚାଲିଲୁ। ଦେଖନ୍ତୁ ବନ୍ଧୁମାନେ, ମିଷ୍ଟର ରାଉତ ଫଳ କିଣୁଛନ୍ତି। ଏ ହେଉଛି ବରୀ ମାର୍କେଟ ଆମର ଏଇଟା। ଦେଖି ନିଅନ୍ତୁ, ବରୀ ମାର୍କେଟ ଏଇଟା।
ଆଉ କମଳା ନେଇଯାଉଛି, କମଳା ନେବ?
ନା ନା, ଆଉ ନେବନି କିଛି। ଦେଖନ୍ତୁ ବନ୍ଧୁମାନେ, ଏଇଟା ହେଉଛି ବରୀ ମାର୍କେଟ।
ମାନେ ଅଷ୍ଟମୀ ଲାଗି କଦଳୀ ପତ୍ର ବିକ୍ରି ହେଉଛି ସବୁ ଦୋକାନରେ।
ହଳଦୀ ପତ୍ର।
ସରି ସରି ବନ୍ଧୁମାନେ, କଦଳୀ ପତ୍ର ନୁହେଁ, ହଳଦୀ ପତ୍ର ବିକ୍ରି ହେଉଛି। ମୁଁ ଅନ୍ୟମନସ୍କରେ କହିଦେଲି। ଏ ଦେଖି ନିଅନ୍ତୁ, ଏଇଟା ବରି ମାର୍କେଟ। ତ ଆପଣଙ୍କୁ ଯେବେ ଆସିବେ ବରି ମାର୍କେଟ ଏଇଟା ଟିକେ ବୁଲି ପଡ଼ି ଯିବେ। ନା ଗୁପଚୁପ ନେଇଯିବା, ଝିଅ ହେରିକା ଖାଆନ୍ତି ନା ଗୁପଚୁପ। ଦେଖନ୍ତୁ ବନ୍ଧୁମାନେ, ଏଇଟା ଆମ ଦୋକାନ ବରି ମାର୍କେଟରେ ଆମ ଭାଇଙ୍କ ମୋବାଇଲ ଦୋକାନ। ମିଷ୍ଟର ରାଉତ ତାଙ୍କ ଭାଇଙ୍କ ସାଙ୍ଗରେ କଥା ହେଉଛନ୍ତି।
ମଣିମା ତୁମକୁ
ବୋଲୁ ନା ଗୋଟେ ଗୀତ।
ଆଁ।
ଗୀତ ବୋଲୁନା।
ଗୀତ ନା?
ବୋଲ ବୋଲ, ହଁ।
ଏଟା ଗୋଟେ ବସିକି କେତେବେଳେ ଗାଇବା ଭଲେ ଆଉ।
ନାଇଁ, ଏବେ ବୋଲୁନା ତମ ଅପାଲୋ ଅପା ଗୀତ, ସେଇଟା ବିଶ୍ୱ ପ୍ରସିଦ୍ଧ ଗୀତ। ଭଲ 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 ବୋଲ। କେତେ ବଢିଆ ବଢିଆ ଫୁଲ ହେଇଛି, ତମ ଗୀତଟା ଫୁଲ ସାଙ୍ଗ ମ୍ୟାଚ୍ କରେ।
ବଢିଆ ଫୁଲ ଫୁଟିନି।
ହଁ ବା, ସେଇ ଲାଗି ତ ଆମ ବନ୍ଧୁମାନଙ୍କ ପାଇଁ।
ଏଇଟା ବା ଆମେ ଲଗେଇଥିଲୁ ଏ ଗଛ ସବୁ।
ହଁ।
ବୁଝିଲ?
ହଁ।
ପଇଡ଼ ପିଇବ?
ନାଇଁ, ପଇଡ଼ ପିଇଦବା ଆଉ।
ଆଁ। ଏ ଭାଇଙ୍କ ପାଖକୁ ଆଇଲେ ତମେ ପିଇବ।
ଦେଖନ୍ତୁ ବନ୍ଧୁମାନେ, ଆମେ ଏବେ ପଇଡ଼ ପିଇବୁ ବୋଲି ଅଟକିଲୁ। ତ ମିଷ୍ଟର ରାଉତ ପଇଡ଼ କିଣୁଛନ୍ତି, ଦେଖିନିଅନ୍ତୁ। ଆମେ ଯେବେ ବି ବରି ଆସୁ, ଏଇଠି ଆମର ଏଇ ଭାଇଙ୍କଠୁ ପଇଡ଼ ପିଉ।
ଡେଲି ନବା ଲୋକକୁ ଟିକେ
ଏ ପେଟ୍ରୋଲ ଉପରେ।
ହଁ।
ଦେଖନ୍ତୁ ବନ୍ଧୁମାନେ, ମୋ ପଇଡ଼ ତ ରେଡି ହେଇଯାଇଛି, ମୁଁ ପିଇବି। ଏଇ ମିଷ୍ଟର ରାଉତଙ୍କ ପଇଡ଼ ହଣା ହେଉଛି।
ମୋର ନାଳି ଅଛି।
ଆଚ୍ଛା, ସେଇ ଲାଗି ବଛା ହଉଥିଲା। ଭାରି ଚାଲାକ ଲୋକ ତ। ଆଉ ତମେ ଖାଇବ ପିଇବ, ଆମେ ଖାଲି ପିଇ ଦେଇ ପଳେଇବୁ।
ସେଥିରେ ନାଳି ଅଛି ନା ସବୁଥିରେ?
ଏ ଭାଇଙ୍କି ଟିକେ ଦେଖିଲେ ନା? ଆସିଲେ ଆଙ୍କ ପାଖରୁ ପିଇବ, ଆଙ୍କୁ ଟିକେ ଦେଖେଇବ ନା। ସେଟା ମିଠା ଲାଗୁଛି।
ହୁଁ, ମିଠା ଅଛି।
କିନ୍ତୁ କାଲି କୁଆଡ଼େ ଗଲୁ ବେ?
ମିଠା ଅଛି।
କାଲି ଅଫିସ ଗଲୁ, ଆଜି କାଲି ପାଣିଟା ଅଫିସ, ଆଜି ପାଣି।
ଏଇଟା ଭାରି ମିଠା ପାଣି। ନା, ଏଇଟା ମିଠା ପାଣି ଭାରି।
ବହୁତ ମିଠା ଲାଗୁଛି।
ମିଠା ଲାଗୁଛି।
କାଲି ଟିକେ ମିଠା ଲାଗୁଛି, କାଲିଟା ଟିକେ ଅବାଗିଆ ଲାଗୁଥିଲା, ତ ଆଜି ପାଣିଟା ମିଠା ଲାଗୁଛି। ତାର ଏବେ ଗୋଟେ ଭେଷ, ରାତିରେ ଗୋଟେ ଭେଷ ତାର। ତ ଏବେ ଗୋଟେ ଭେଷ ହେଲା, ଆଉ ଟିକେ
ଆଉ ଘଣ୍ଟା ଆଉ ଗୋଟେ ହେଇଯିବ।
ସେ ଗେଟ ଭାଇ, ସେ ଦାଢି ଫାଢି କାଟିକି ଚିକଣ ହେଇଯାଏ।
ଦେଖନ୍ତୁ ଦେଖନ୍ତୁ।
ନା ମ, ମୁଁ ଦିଟା ପିଉନି, ଏଇଟା ତମର।
ଦାଢି ଫାଢି କାଟି
ଡବଲ ପଇଡ଼।
ରବିବାର ଅଛି କାଟି ଏତେ ଚକାଚକ ରହିବ।
ନା ନା, ଏଇଟା ମୋର ବନ୍ଧୁମାନେ, ଏଇଟା
ଦେଖିଆ ଦେଖିଆ, ଟିକେ କହିଦିଅନି ଟିକେ। ହଁ, ଆମର ଡବଲ ପଇଡ଼।
ଠିଆ ହେବି ପୁରା।
ଦେଖନ୍ତୁ, ମୁଁ ଦିଟା ପଇଡ଼ କିଣୁଛି ମିଛୁଟାରେ। ଏଇଟା ହେଲା ରାଉତ ବାବୁଙ୍କର, ଏଇଟା ହେଲା ମୋର।
ମୋଟେ ମୋର ନାହିଁ।
ସତରେ ପିଇଦେମି ଦିଟା।
ଆଉ ପିଉନା।
କି କହିଲେ ହବନି। ପିଅନା ତମ ପଇଡ଼।
ହେଇଛି ଏବେ ନାଳି।
ଯାଇଥିଲା ପୁରୀ। ପୁରୀ ଫେରିକି ଆଇଲା ବେଳକୁ।
ବନ୍ଧୁମାନେ, ଏବେ ପଇଡ଼ ପିଆ ସରିଯାଇଛି। ତ ତା ଦେହରୁ ଯେଉଁ ନାଳି ବାହାରିବ ତାକୁ ମିଷ୍ଟର ରାଉତ ଖାଇବେ। ମୋତେ ମିଛୁଟାରେ କହୁଥିଲେ ଦିଟା ଖାଇଦେଇଛନ୍ତି ମାନେ।
ମିଠା ନା, ଆଜି ପଇଡ଼ ମିଠା ଅଛି।
ଦେଖ ଦେଖ ଦେଖ,
ତାର ସବୁଦିନ ଠାରୁ ଆଜିର ପଇଡ଼ 300 ଥର ପଇଡ଼ ଆଜି।
ଭଲ ପଇଡ଼ କୋଉଠୁ ଆଣିଛ ଆଜି?
ମାର୍କେଟ ଖାଇଦେଲା ଟୋକା ଆଉ।
ଆଜି କୋଉ ଏରିଆ?
ଆମରି ସାହିରେ
ମାନେ ରବିବାର ବୋଲି ଭଲ ପଇଡ଼ ଆଣିଛ ନା, ମିଠା ମିଠା ପଇଡ଼।
ଆଜି ବହୁତ ମିଠା।
ଦେଖ।
ଟୋକାଟା ଆଉ ଘଣ୍ଟା ଗଲାବେଳେ ବେଶ ଚେଞ୍ଜ ହେଇଯାଇଛି, ବେଶ ଚେଞ୍ଜ କରିବନି।
ହାଇସ୍କୁଲ ପଡ଼ିଆ, ହାଇସ୍କୁଲ ପଡ଼ିଆ ଯାଉ।
ଆଉ ଥରେ କହିବ ଆଉ ସନ୍ଧ୍ୟାରେ ଅଫିସ ବନ୍ଦ।
ଆମ ସାଙ୍ଗ ପିଲା ଆଣିବା ଆଣନ୍ତି, ଆମେ ଯେତେବେଳେ।
ଆଉ ଯାଉନି ବାବା, ଏଠି ଯୋଉ ମଜା ଆଉ ଯାଉନି ସେ କୁଆଡେ।
ହାଇସ୍କୁଲ ପଡ଼ିଆ।
ଲାଗିବ ଲାଷ୍ଟ ଆଡକୁ ଯୋଉ ଭଲ ଦେଖାଯିବ।
ଖାଏ।
ଆରମ୍ଭ।
ନା ନା, ମୁଁ ଖାଇବି ନା, ମୁଁ ପେଟ ଅବାଗିଆ ଲାଗୁଛି।
ମିଠା ଅଛି ନା ଭାଇ ନାଳି?
ହଁ।
ହଁ, ପାଣିଟା କିନ୍ତୁ ମିଠା ଅଛି।
ପାଣି।
ନାଳି ଟିକେ।
ନା, ମୁଁ ଖାଇବି ନା। ନା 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 ନା, ମୁଁ ଖାଇବି ନା।
ନଉନା।
ଆମେ ତମ ପଇଡ଼ ନେଇ ପଳେଇବୁ ସବୁ।
ତାଙ୍କର କରିଦେଇଛ?
ହଁ, ସେ ଭାଇ ଟିକେ ହାଇ କହିଲେନି।
ଭାଇ, ତମର ଆସିବ ୟୁଟ୍ୟୁବ ଚ୍ୟାନେଲରେ, ବର୍ଷା କୃଷ୍ଣା ବ୍ଲଗରେ ତମର କରିଦିଅ, ଆସିବ।
ଏ ଦେଖନ୍ତୁ ବନ୍ଧୁମାନେ, ଆମ ଭାଇଙ୍କୁ ଏ ତ ତାଙ୍କ ପାଖରେ।
ନା କି ଦିଅ ନା, କିନ୍ତୁ ତମ ମୋବାଇଲରେ କରିଦିଅ ବସି।
ମହେଶ୍ୱରପୁର ମଟନ ଛକରେ ଆଜି ବର୍ଷର ଚ୍ୟାଲେଞ୍ଜ ନାଟକ, ମୃତ୍ୟୁ ପରେ ମଣିଷ, ମୃତ୍ୟୁ ପରେ ମଣିଷ ଧର୍ମ ରହିଲା।
ଏଇଟା ତ ସନ୍ଥାନକୁ ବାଟ।
ଏଇଟା ଯୋଉ ଆମର ବଳଦେବ ଯାଇଥିଲେ ବା ଥରେ।
କୋଉଠିକି?
ବଳଦେବ ଯିବୁ ଯାଇନଥିଲେ?
ଓହୋ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଓହୋ, ହଁ, ସିଏ ବଢିଆ ମନ୍ଦିରଟା ନା, ସେଠି ବଢିଆ ସୁନ୍ଦରିଆ ଗାଁଟା ସେ। ଦେଖନ୍ତୁ ବନ୍ଧୁମାନେ, ଏବେକା ବାଇକରେ ଧୀରେ ଧୀରେ ଯାଉଥିବ, ବଢିଆ ଲାଗେ।
ବଢିଆ ଲାଗେ।
ହଁ, ମତେ ତ ବଢିଆ ଲାଗେ।
ଆଉ ବିଜୁ ବାବୁଙ୍କ ଶଙ୍ଖ ପତାକା ବି ଲାଗିଛି।
ଏ ବିଜୁ ବାବୁଙ୍କ ଶଙ୍ଖ। ରାସ୍ତା କାମ ହେଉଛି ତ ଡୋଜର ଯାଉଛି। ଲୋକମାନେ ବ୍ୟସ୍ତବହୁଳ ଜୀବନରେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଏଇ ଆମ ଝିଅ କଲେଜ ଆସିଛି। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ବନ୍ଧୁମାନେ, ଦେଖନ୍ତୁ। ଏଇଟା ବରୀ ଏରିଆ, ବରୀ ମାର୍କେଟ ପାଖାପାଖି ଏରିଆ, ଦେଖି ନିଅନ୍ତୁ। ପ୍ରକୃତରେ ଯେବେ ବୁଲିବ ବାଇକରେ ବୁଲିବ ନା ଭଲ। ଏ କାର ବାହାରେ ଭଲ ନୁହଁ, ଭଲ କିନ୍ତୁ ଥଣ୍ଡା ହବା ଛୁଆଙ୍କ ପାଇଁ ଭଲ।
ବାଇକରେ ବୁଲିବା ମଜା ଗୋଟେ ଅଲଗା।
ହଁ, ବାଇକରେ ବୁଲିବ ସବୁଠୁ ଭଲ।
ସବୁଠୁ ନିଆରା।
ହଁ, ଚାରିଆଡ଼େ ଦେଖିବ ଚାରିଆଡ଼େ।
ଗୋଟେ ନେଇଗଲା ମତେ। ହଁ।
ଆଁ?
ଗୋଟେ ଓଲ୍ଡ ମଗ ନେଇଗଲା ମତେ।
ଦେଖନ୍ତୁ ବନ୍ଧୁମାନେ, ଆମେ ଗାଁକୁ ଆସିଗଲୁ। ତ ଆମର ଗାଁ ରାସ୍ତା କାମ ହେଉଛି।
ପିଚୁ ଥିଲା, ଏବେ ଦି ସାଇଡ୍ ଢଳେଇ।
ପିଚୁ ଥିଲା, ଏବେ ଦି ସାଇଡରେ ଢଳେଇ ହେଉଛି, ରାସ୍ତା ଚତରା ହେବ ବୋଲି। ଦେଖନ୍ତୁ, କାମ ଚାଲିଛି।
ଢଳେଇ ହେଇକା ପୁରା ଯିବ ନଈ କୂଳ ପର୍ଯ୍ୟନ୍ତ। ଇଏ ଗୋଟେ ସାଇଡ୍ ଫାଷ୍ଟ ଲେଫ୍ଟ ସାଇଡ୍ ହେଉଛି ନା, ତାପରେ ଫେରେ ଲେଫ୍ଟ ସାଇଡ୍ କମ୍ପ୍ଲିଟ୍ ପରେ ରାଇଟ୍ ସାଇଡ୍ ହେବ, ଏପଟ ସାଇଡ୍ ବି ହେବ।
ଏଇଠୁ କେତେ କିଲୋମିଟର ହବ ନଈ ଅନୁମାନ?
2 କିଲୋମିଟର ପୁରା ବରମୂଳ ପାଖରୁ ନଈକୂଳ ପର୍ଯ୍ୟନ୍ତ।
2 କିଲୋମିଟର।
2ରୁ 2.5 ଆଉ ଅଢ଼େଇରୁ ଟିକେ କମ୍।
ନା ଭଲ ନା, ହଁ, ରାସ୍ତା ହେଇଗଲେ ବି ଚତରା ହେଇଗଲେ ଆଉ ଟିକେ ଭଲ ହବ।
କେତିକି ଖୋଳା ଭଲ କିନ୍ତୁ ହଉଛି, ଦେଖ, ଭଲ ହଉଛି, ଷ୍ଟ୍ରଙ୍ଗ କରାହଉଛି, କାହିଁକି ନା ଯୋଉ ବ୍ରିଜ୍ ବନିବ ବୋଲି ନଈର ବ୍ରିଜ୍ ନଈର ଯୋଉ ବ୍ରିଜ୍ ବନିବ ତା ପାଇଁ ଟିକେ ଷ୍ଟ୍ରଙ୍ଗ ରୋଡ ଦରକାର, କାହିଁକି ନା ଯୋଉ ମାଲପତ୍ର ଯିବା ପାଇଁ, ସେଇଥିପାଇଁ ଦିପଟ ଢଳେଇ ବନୁଛି, ଷ୍ଟ୍ରଙ୍ଗ ରୋଡ ବନୁଛି।
ଓ, ସେଠି ବ୍ରିଜ ହବ ନା?
ଏଇପଟ କେତିକି ଗୁଡ଼ି ଗଦା କରିଦେଲେଣି ଚାରି।
ଚାଲୁ, ଗଭର୍ଣ୍ଣମେଣ୍ଟ ତ ବହୁତ ପଇସା ଖର୍ଚ୍ଚ କରୁଛି ଲୋକମାନଙ୍କ ପାଇଁ।
ଯେତେ କାହାକୁ ଦଉଛ ସବୁ ମତେ ଦବାକୁ
ଏଇଠି ଗୋଟେ କୁକୁଡ଼ା।
ବଳାଉଛ।
ପାକିସ୍ତାନ ହାରିଲା, ତାହେଲେ ସେଟାକୁ ପିଇଦବା।
ଦେଖନ୍ତୁ ବନ୍ଧୁମାନେ, ଆମେ ଆମ ଗାଁରେ ପହଞ୍ଚିଗଲୁ, ଆମ ଘର ପାଖରେ।
ଘର ପାଖରେ ପହଞ୍ଚିଗଲ, ପୁଅକୁ ଛାଡ଼ିକି ଯାଇଛ, ଦେଖନି କ'ଣ ଗାଳି ଶୁଣୁଛ।
ମୋ ପୁଅକୁ ଆଜି ମୁଁ ଛାଡ଼ିକି ଯାଇଥିଲି, ସେ କ'ଣ କରୁଛି।
ପାଟି ହବ ତ ଗାଳି ହବ ଏଇଖିଣା ତମ ଉପରେ।
ପହଞ୍ଚିଗଲୁ ଆମେମାନେ ଆମ ଘରେ। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ମେଡ଼ିକାଲ ଆସି ଘରେ ପହଞ୍ଚିଲି। ତ ମୋ ବାବା ତାର ମୋତେ ଆଜି ଛାଡ଼ିକି ଯାଇଥିଲି ମୋ ଧନକୁ। ମୋ ଧନ ତାର ଶୋଇ ପଡ଼ିଥିଲା। ମୋ ସୁନା ଧନଟା ଆଜି ଏତେ ସମୟ ଘରେ ଏକା ରହିଥିଲା। ବାବା ଦେଖନ୍ତୁ ମୋ ରାଜା ବାବାକୁ। ବନ୍ଧୁମାନେ, ଏଥିସହିତ ମୋର ଏ ଭ୍ଲଗ୍ଟି ମୁଁ ଆଜି ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଏବଂ ଯଦି ଭଲ ଲାଗିଲା ଆମ ଭିଡ଼ିଓଟି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you.